ଖୁସି।
ଖୁସି।
ଲେମ୍ବୁ।
ସବୁ କଣ ଚାଲିଛି?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ଜଲି ଖୁସି ଏକ୍ସପ୍ରେସ୍। ଆମେ ଏବେ କୁଆଡ଼େ ବାହାରିଲୁ, ଆପଣମାନେ ଭିଡ଼ିଓ କଟିଂ କରି ଜାଣିପାରିବେ। ଦେଖନ୍ତୁ, ଜଲି ବି ରେଡ଼ି ହେଇସାରିଲେଣି। ଖୁସି ମାମା, ଏଇ ଯିବା। କୁଆଡ଼େ ଯିବା ଆମେ? ହ୍ୟାଲୋ, ହାଇ କହିଦେଲୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୋ ନାଁ ହେଲା ଖୁସି। ତୁମେ ଭଲ ଥାଆନ୍ତୁ।
ଦେଖନ୍ତୁ ଖୁସି କେମିତି କହୁଛନ୍ତି। ଚାଲନ୍ତୁ ଏବେ ଯିବା। ଆମେ ଏବେ ବାହାରିଲୁ, ଆପଣମାନେ ଭିଡ଼ିଓ କରି ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ନା, ଆମେ ଅନୁଗୁଳ ଯାଉଛୁ ଗୋଟେ।
ଅନୁଗୁଳ ଭୋଜି କରି ଆମେ ଯାଉଛୁ।
ଆଉ ଖୁସି ମାମା ତ କହିଦେଲେଣି।
ଭଲ ଥାଅ, ଆମେ ବି ଭଲ ଅଛୁ।
ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଆମେ ରେଡ଼ି ହେଇକି ବାହାରିଲୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ବାହାରିବା ବର୍ଷା ହେଲାଣି।
ଦେ, ମୁଁ ବାବା, ମୁଁ ଧରିବି, ତମେ ଖାଲି କହିବ।
ମା କ୍ଷୀର ଦଉଛି।
ହେଲା।
ବସ, ହେଲମେଟ୍ ଧରିଥିବ।
କଣ୍ଟିଲ ଭାବରେ ଆମେ ଯାଉଛୁ। 8 ମିନିଟରେ ପଡ଼ିବ।
ଆଗକୁ ଦେ। ଓମୁ, ଓମୁ, ଭାବ ଭାବ।
କହୁନା।
କହୁନୁ ତ, ଆମେ ଯାଉଛୁ ଅନୁଗୁଳ ଭୋଜି କରି।
ମତେ ହେରା ଜଣା ନାହିଁ, ତମେ କହିଲେ ସିନା।
ନା। କୁହ, କୁହ।
ତମେ କହିଲେ।
ମୋବାଇଲ ପକେଇବୁନୁ।
ମୁଁ ଧଇଲି, ତମେ
କହୁନ।
ତମେ କୁହ, ନହେଲେ ମାରିଦେବେ ଏଇଟା।
ଆଁ?
ନହେଲେ ଏଇଟା ମାରିଦେବେ, ତମେ କହୁଥିବ ଏକା।
ନାଇଁ, କହିଦିଅ ଆମେ ଯାଉଛୁ। ଦେଖନ୍ତୁ।
ଅନୁଗୁଳ ଦେଖନ୍ତୁ।
ଭୋଜି କରି।
ଆମେ ଭୋଜି କରି। ତମେ ସମସ୍ତେ ଭଲ ଥାଆନ୍ତୁ, ଆମେ ବି ଭଲ ଅଛୁ। ତମମାନଙ୍କୁ ଗୋଟେ ଗୋଟେ କଥା।
ଦେଖନ୍ତୁ, ଏବେ ଆମେ ବାହାରିଲୁ ରୋଡ଼, ମେନ୍ ରୋଡ଼ ଉପରେ ଆସିଯାଇଛୁ। ଦେଖନ୍ତୁ, ଖୁସି ବାବା ବସିଛନ୍ତି ଆଗରେ, କେତେ ସୁନ୍ଦର। ଜଲ୍ଦି ପଛରେ ପାଗ କେନ୍ତା ଦେଇଛି। ବାହାରିଲା ଆସି ବର୍ଷା ଛାଡ଼ିଲା। ଯେ କିଏ ଆଗରୁ ଯିବ ଆମ ସାଙ୍ଗରେ? ଆମ ଯିବା ଆଗରୁ, ଆଗ ବାଇକ୍ ନେଇକି ଯିବ। ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି। ହାଇ କରିଦିଅ।
ହାଇ ହାଇ।
ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛି? ଭଲ ଅଛନ୍ତି? ଆମେ ବି ଭଲ ଅଛୁ।
କଣ?
ମୋ ନାଁ ଖୁସି।
ଆଉ ଆମେ ଯିବୁ ଘଣ୍ଟି ଉପରେ। ନଡ଼ିଆ ଆଣିଛ? ଚାଲନ୍ତୁ, ସେଠି ଗଲା ପରେ ବୁଢ଼ାବୁଢ଼ୀ ତାକୁ ଘଣ୍ଟି ଦେଇକି ଯିବୁ। ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି। ବନ୍ଦ କର। ହ୍ୟାଲୋ।
ରହିଯିବ, ଉଦା ହେଇକି ଯିବନି। ଦେଖୁଛ କି ନା ଦେହ ପା ହଉଛି, ଏବେ ଉଠିଛ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଚାଲନ୍ତୁ, ବୁଲେଇକି ଦେଖେଇବି। କାଇଁ? ଦେଖନ୍ତୁ, ଜଲ୍ଦି ଆସି ପହଞ୍ଚିକି ଆଗ କ'ଣ ଖାଇବ? ତାହେଲେ ପୁଟୁଳି ସାଙ୍ଗେ ଘାଣ୍ଟିବ ନା କମେଇ ଦେବି? କମେଇ ଦେବି।
ବର୍ଷା ଆଜ୍ଞା ଆଜି କରୁଥିଲ କି? ବର୍ଷା ଆଜ୍ଞା ଆଜି କରୁଥିଲ?
ହଁ ନା, କହୁଛି କିଆ ବର୍ଷା ଭଲ।
କିଏ କହୁଛି?
ମୁଁ କହିଲି ଆଜି ବର୍ଷାଟାକୁ କିଆ କରୁଥିଲ ବର୍ଷା।
ହାଏ ହାଏ ସାଙ୍ଗମାନେ, ଆଜି ଭୋଜି ହଉଛି।
ଭୋଜିଟା ଖାଇଲା ଆସି ଭଲ ଲାଗିବ ଯେ ବର୍ଷାକୁ।
ଏଇଠି ଦେଖ, ଦେଖ, ଚିକେନ ପକୋଡା ହବ। ଏଇଟା ତ ପନିର ହବ।
ଏଇଟା କଣ ଏଇଟା?
ଏଇଟା ଚିକେନ କଷା ହବ। ଏଇଟା ତ ଚିଲି ପନିର ହବ।
ଆଉ ବସିଛି ପୋଟଳ ଆଳୁ।
ଆଳୁ ପୋଟଳ ବସିଛି। ଆହୁରି ତିନି ଜଣ ଲୋକ ଆଇପାରୁନାହାନ୍ତି।
ଆଉ ଏଇଟା କଣ ହେଇଛି?
ଦେଖିଲା ଟିକେ ତ ବାଇଗଣ କର।
ଆଉ ତମେ ସେଠୁ ଏଇଟା ଆରମ୍ଭ ରୋଷେଇରେ ବସ, ମୁଁ ଯାଉଛି ଗାଧେଇବି।
ଆଳୁ ପୋଟଳା ତମେ ଟିକେ ଦେଖ। ଆଳୁ ପୋଟଳା ତାହେଲେ ତମେ, ହଁ, ଆଳୁ ପୋଟଳା ଟିକେ ଦେଖ।
ଘାଣ୍ଟିବନି?
ଘାଣ୍ଟିବନି।
ମଝିରେ ଖାଲି ଘାଣ୍ଟିବ କଣ, ସବୁ ତ ରେଡି କରି।
ଆଉ ତାପରେ ଚିକେନ କଷାଟା ହବ ନା।
ଫୁଟିଲେ ତ ହେଲା ଆଉ।
ଡାଲି ହେଲାଣି କଣ, ବାହାର କରିଦିଅ।
ମସଲା କଷେଇଲ, କଷେଇଲ, ଅଧା ଅଧା କରି ଆଣ ନା, ଏବେ
ଫୁଟି ଯାଇଥାନ୍ତା। ଏଇଟାକୁ ଆଣ ହାରି, ନହେଲେ ଚୁଲିକୁ। ଏ ହଁ ପରା।
ଆଇଥିଲି ଛାଡ଼ିବ, ଆମେ ଏମିତି ଭୋଜି କରିକି ଖାଉଛୁ ବୋଲି ଅନୁଗୁଳରେ।
ବିଲାତି ଡବଲେଇ ଦେଇଛି ଯୋଉ।
ଆମର ବର୍ତ୍ତମାନ ଏକ୍ସଚେଞ୍ଜ ହବ ଚୁଲିକୁ।
ପୋଟଳ କଷା, ପୋଟଳ ଆଳୁ।
ପୋଟଳ ଆଳୁ କଷା।
ଏଇନା ଫୁଟିଲେ ହବ, ଅଣା ହେଇଥିବ ଏଇଟା।
ଏଟା ହେଠିକି ନେଇଯିବୁ।
ନାହିଁ।
ଏ ଲାଗିଯିବ ତ ଓଲିଆରେ ଲୋ।
ତ ଡାଲି ବସିଛି, ଏଟା ପାଣି ନିଗାଡ଼ି ଦିଅ, ଘୁଟି ଦିଅ, ଘୁଟୁ ଘୁଟୁ ହେଇଯିବ।
ଏଇ ତଉଲା ଲାଗିଯିବ।
ଇଆ ଢଙ୍ଗ କରିବ। ହଁ।
ହଉ, ଘୁଡ଼େଇବା ଘୁଡ଼େଇବା ଆଣ ହାରି।
ହ୍ୟାଲୋ, ଡାକେ ଡାକେ ମନୋଜ ମାମୁ, ଏଇ ଯୋଉ ମିନୁ ମାମୁଙ୍କୁ।
ଚାଖଣା କରିବ ବୋଲେ।
ଚାଖଣା ଟିକେ କରିଦିଅ।
ଏଇ ତପୁ ଯା। ଅଲଣା ହେଇଛି କି ଲୁଣା ହେଇଛି ତପୁ ଚାଖିକି କହିବ।
ସେଟା ଲୁଣ ଲାଗିଯିବ ପକା ହେଲା ପରେ।
ପଡ଼ିଛି ନା ପଡ଼ିନି?
ପଡ଼ିନଥିଲା ନା? ଏବେ
ଏଇଠି ଇଆଡ଼େ ଠୁଙ୍ଗା ଖୋଲି ଆସିଲା। ଏଇଠି ଏପଟକୁ ଦିଅ।
ନାଇଁ, ମୋ ଶାଢ଼ୀ ଯେ ଖାଇବୁ, ଖାଇବୁ ନେବୁ।
ଖୁସିକି ଦିଅ ଟିକେ।
ଯା।
କୁଆଡ଼େ କହୁଥିଲୁ ଗଲା ସାର୍ଟରେ ଧରିକି ଖାଉଥିଲା।
ମୁଁ କାଟିବି, ଖାଇବୁ ନେଇ ଯା ମାମୁଁ। ଖାଇବୁ ଯଦି।
ଲୁଣ ପଡ଼ିବ।
ହୁଁ, ଯା।
ତାକୁ ଠିକ ଅଛି କହିଲା। ମିଶେଇକି କୁହ କେତେ ଅଛନ୍ତି ଆଜି ପିଠାଟେ।
କହିବ ଏଇଟା ନିଅ, ଏଇଟା ନିଅ।
ବସ୍ତା ବସ୍ତା ବସ୍ତା। ଛାଡ଼ି ଛାଡ଼ି। ନହେଲେ ବାବୁ ଛାଡ଼ି ବସିବ।
କୋଉଟା ଥିଲେ ମା?
ଏପଟେ।
ଯୋଉ ଫୁଲପଡ଼ା ଦେଇକି।
ଏଇ ଭେଡ଼ା।
ବେଡ଼ା ଛକ ଦେଖା, ଏ ବେଡ଼ା ଛକ ଯୋଉଟା ନାଇଁ, ଏଇଟା ତିନିଟା ଫାଷ୍ଟ ଫୁଡ।
ଫାଷ୍ଟ ଫୁଡ ହୋଟେଲ ଗୋଟେ ଯାଇଛି ନା, ଏମିତି ହୋଟେଲ ହେଲେ ଗୋଟେ ମିଳିଲେ ଚଳିବ।
ଯୋଉ ଫୁଲପଡ଼ା ଛକରେ ଗୋଟେ ଫାଷ୍ଟ ଫୁଡ ନାହିଁ?
ଛକଟା ନାହିଁ, ଏଟା କୋଉ ଛକଟା?
ଏଇପଟେ ଗୋଟେ।
ଛକ
ଖଣ୍ଡ ତା ପୂର୍ବ ଆଡ଼ୁ।
ରୋଡ।
ଏଇଠି ବସ।
ନେଲ ଟିକେ କରିଦେଇକି ଆଣିବ। ମୋ ନାନୀ ପାଣି ପାଇଁ ଯାଉଛି।
ହଁ।
କୋଉଠୁ କରିକି ରଖିବା କଥା ନା।
ଆସିନଥିଲୁ ପିଙ୍କି ଆସିନଥିଲୁ।
ନଳ ଗରାଣିବ ବୋଧେ।
ହଁ, ସେ ଚିକେନ ପକୋଡ଼ା ଖାଇବା।
ହଉ, ବେଗେ ବେଗେ ଖାଇଦିଅ। ଖାଇଦିଅ ବେଗେ ବେଗେ।
ହେଇଥିଲା ନା?
ଖାଇସାରିଲୁଣି? ଚାଲିନି, ଚାଲିଲା ନା ଚାଲିନି?
ଚାଲିନି, ଠିଆ ଠିଆ 3-4 ଦିନ ହେଲା, ଜର ଆଣିଲା ଯେ ପଡ଼ିଗଲା। ମାସକୁ ଥର ଜର, 15 ଦିନ ହେଲା, 15 ଦିନ ହେଲା କହୁନି।
ଢୁକିଲୁ, ଢୁକିଲୁ, ଢୁକି ଦେ, ଢୁକି ଦେ। ପାଟି ଧରିଥା। ପାଣି ଚାମଚ ଦେଇ ଦଉନ।
ଆଉ ଦେଲେ ବି ଢୁକୁନି, ଫୁଲକେ ଦଉଛି।
ଅନେଇଛି, ଉଣ୍ଟୁଛି ମତେ।
ଢୁକି ଦେ।
ଢୁକି ଦେଲୁ। ଆଁ କଲୁ, ଆଁ ଆଁ କରିଦେ।
ଆଉ କରିବନି।
କିଛି।
ତମେ ବସ।
ପାଣି ମିଳିଗଲା, ପାଣି ଆଉ ଦବା।
କଷା ବସା।
କିଏ ଦିଅ ଦେଖ।
ଇଏ ଟିକେ ରହ ଭାଇ,
ଲୁଣ ଦେଖିଦିଅ, ଟିକେ ରହିବ ଯେ ଲୁଣ ଦେଖିଦିଅ।
ଲୁଣ ଦେଖ।
ତମେ ଦେଖିବ ତ।
ଚାଖ ଗୋ।
ଏଇଟା କଣ ଆଇଁଷ ନା କି?
ଏଠି ଆସ।
ଏଇଟା କର, ଏଇଟା କର ମାଉସୀ।
ଚାଖୁନ ରେ। ଲୁଣ ହେଇଛି।
10।
12 ଜଣ, ମୁଁ 12 ଜଣଙ୍କୁ।
ନା, ମୁଁ ଇଆଡ଼େ ଅଛି। ମୁଁ ଚିକେନ କଷା ଉପରେ ଅଛି।
ସେ ଚିକେନ କଷାର ଲୁଟ ଉଠଉଛନ୍ତି। ଭଲ ବାସ୍ନା ବାହାରିଲାନି।
ଭାତ ଘୋଡ଼େଇଥିଲେ ତାହେଲେ। ଭାତଟାକୁ ଘୋଡ଼େଇଥିଲେ କଣ ହେଇଥାନ୍ତା?
ଗୋଟେ କାମ କରୁନ, ଘରେ ଭାତ ରାଗ ଏବେ ଘରକୁ ନେଇଯିବା।
ଏଇଠିକି ସବୁ ନେଇଯିବା, ତାପରେ ତାତିବ ରେ।
ଭାତ ଚାଲିଲା।
ଭାତ ପରେ କଣ ଯିବ?
ଏଁ?
ପିଲା ଛୁଆଙ୍କୁ ଏଠିକି ଡାକିଥିଲେ ହେଲେ ହେଇଥାନ୍ତା। ଏଇଟା ଶୁ, ଏଇଟା ଶୁ, ଭାଇ ପାଖରେ ଶୁ, ଶୋଇକି ଦେଖେ। ସରିଲା। କଷା, ପାମ୍ପଡ଼।
କିଏ ଜାଣିବେ? ଆମେ ଜାଣିବା।
ପାମ୍ପଡ଼।
ଠିକ ଅଛି, ଠିକ ଅଛି।
ଟିକେ ଚାଇଁ ଅଛି।
ଚାଇଁ ଅଛି।
ଭାତରେ ଖାଲି ଠିକ ହେଇଯିବ।
କଣ ପକେଇଲୁ ତ?
ଧନିଆ ପତ୍ର ପକା।
ଆଉ ଆମର ରଘୁନାଥ ଫ୍ୟାମିଲି ଭୋଜି ଛାଡ଼ିବାନି। ମଜାର ନାତି ନାତୁଣୀ।
ଏଇଟା କାର୍ଯ୍ୟକାରୀ ହଉଛି କି ନାହିଁ ଏଇ ଗ୍ରୁପଟା?
ଗ୍ରୁପଟା ମୋ ପାଖରେ ଅଛି, କାହିଁକି କେହି ଚଲାଉନ?
ଏଇ ମେସେଜ ତ କରୁନୁ ଆଉ।
ଆଜି କରିବୁ।
ଆଜି।
ଆଜି ଫଟୋ ଛଡ଼ା ହବ ରଘୁନାଥ ଫ୍ୟାମିଲି।
ଭଲ ଫଟୋ ଛାଡ଼ି ଜାଣୁଛୁ, ଫଟୋ ଛାଡ଼ି।
ଆଜି ଛାଡ଼ା ହବ, ସମସ୍ତଙ୍କର ଗୋଟେ ଗୋଟେ ଛାଡ଼ିବ।
ଯୋଉ ହାଣୁଥିଲା କାଠ।
ସେଇଟା ବି ଏଥର ମିଶେଇଦବା।
ସବୁ ଭିଡ଼ିଓ
ମନେ ନାହିଁ ତ ଭିଡିଓ କରିବାକୁ।
ନାଇଁ, ତୁ କାଠ ଫଟୋଟା ଛାଡ଼ିବୁ, ସେଇଟା ଆଗରେ ରଖିଦବା।
ଅଲଗା ପ୍ରକାର ବାହାରିଲାନି ହେଲା।
ହଉ ତାହେଲେ, ଆଉ ଆମ ପାଳି ତ ନାହିଁ, ଆଉ ରଖିଦବା ବାହାର କରିକି।
ଆଉ କାଉ ଯୋଉ ଯାଏ ଗଲା।
ପନିର ରେଡ଼ି ହେଇଛି, ପନିର ସାଙ୍ଗେ ଭାତ। ଏଇଟା କ'ଣ ହେଇଛି? ଏଇଟା ବି ଭାତ ଅଛି, ଏଇଟା ବି ଭାତ ଅଛି। ଏଇଟା ପୋଟଳ କଷା। ମସରୁମ୍, ଛତୁ। ହାଏ କରିଦିଅ ଖୁସି ବାବା, ହାଏ କର, ହାଏ କର ଖୁସି ବାବା। ମୋଟୁ ପତଲୁ ଦେଖୁଛି, ହାଏ କରିବା ନାହିଁ, ହାଏ କର। ପୁଅ କୁହ, ଏଇଟା କ'ଣଟା? ଚିଲି ପନିର। ଏଇଟା
ଡାଲମା।
ସାଲାଡ଼। ସେଟାରେ ଘାଣ୍ଟୁନ।
କୁକୁଡ଼ା ଝୋଳ।
ତା ପାଇଁ ଘାଣ୍ଟିଆ ଜାଗା ନାହିଁ। ଏଇଟା କ'ଣ? ଛତୁଟା।
ପୋଟଳ ପନିର।
ପୋଟଳ ପନିର।
ନାଇଁ, ପୋଟଳ ଆଳୁ କଷା।
ଖୁସି କଣ ଗଲା ଝିଅ, ହାଏ କରିଦିଅ। ସେ କେତେ ହଉଛି? କୋଉଟା ବନ୍ଦ କରିଛିନି? ଏଇଟା ଯୋଉ ମଝିରେ କରିଛିନି।
ଆଉ ଅଲଗା ଅଛି ନା କାଳେ ମେସିନ୍ ପଛରେ ନା।
ହଁ, କେମ୍ବାଡ଼େ ଏଇ ଭାଙ୍ଗି ମିଶେଇଥିଲେ ଗଳିଥାନ୍ତା।
ଗଳି ଗୁଳା ଗଲେ ତ ପୁଣି ପଛରେ ମିଶେଇଛନ୍ତି, ୱାଲ୍ କରିଛନ୍ତି ଆଉ ଢାଲ କରିଛନ୍ତି ଆଉ।
ପୁର ଘର ଯେତେବେଳେ କରିବ ତ ପୁଣି ରହିଯିବ ବିଷୟରେ।
ଏଇଟା ପିଲର ହେଇଛି ତ, ଏଇଟା ପିଲର ଅଛି।
ଏଇଟା ପିଲର ଅଛି।
ଏଇଟା ଯୋଉଟା ପିଲର ତ।
ହଁ, ହେଇଆ ତ।
ଏଇଟା ଏଇଠୁ ହେଇଥିଲା ଆଗରୁ, ପୁରା ପୁରୁଣା ଥିଲା ତ। ଖାଉନାହାନ୍ତି ଆଇଁଷ ଅଲଗା ତ ମିଶୁନି। ଆରେ ବସ ପିଲା, ବସ, ଦୁଇ କରି ଧାଡ଼ି ବସ, ବସ ଧାଡ଼ି ବସ, ବସ।
ଆଇଁଷ ଗୋଟେ ଆଗ ବା।
ପଛେ ଖାଇବ, ପଛେ ଖାଇବ, ତାଙ୍କ ସାଙ୍ଗରେ ଖାଇନି। ଜିଲ୍ଲାନି
ଝିଅକୁ ପାଣି ଟିକେ ଦେଲୁ ଲୋ ଝିଅ।
ପାଣି ଘସିବ ପଳେଇବ ବୋଲି କଣ କହୁଛ? ସବୁ ଘସିବ ବୋଲେ, ସବୁ ଘସିବ ପଳେଇବ କଣ ବୋଲି ତାକୁ କହୁଛ?
ଖୁସି ବସେ, ନେ ମୋବାଇଲ।
ଘସନ୍ତିନି କି?
ଭାଜା ନା କାଟିଦେବେ ନହେଲେ ମାନେ ତପ ହେଇକି।
ମାନେ କୁଦି ଦେବେ।
ସମସ୍ତଙ୍କର।
ମୁଁ ପଛେ ଖାଇବି,
ହେପଟ ମୁଣ୍ଡ ଯାଏ ଭଲରେ ଭଲରେ।
ସବୁ ପଟ।
ଆଣିବ। ସେଇଟା କିଏ ବସିବ?
ନାଇଁ, ମୁଁ ଏଇନା ଖାଇବିନି। ଖାଇବୁ ନା? ନା
ବାଢା ସରିଲାଣି ମାନେ ଖାଇବାକୁ ପଡିବ।
ତୋ ଝିଅ ଖାଇବନି କି?
ହଁ।
ଖାଉନ ଡାଲି?
ନେଇଯା।
ଏଇଟା ଠୁଙ୍ଗାରେ ଖାଇଥିଲେ।
ଚୌପତି ତ ଥିଲା କେତେ ଗୁରେ।
ହ୍ୟାଲୋ, ଆମେ ଖାଉଛୁ।
ଯୋଡ଼େ ଯୋଡ଼େ ଛୁଆ କଟକି ଯୋଡ଼େ ଯୋଡ଼େ କାଁ ପକେଇଲ? ଭାତରେ ଡାଲି ଦେଇ ଦେ ହାତ।
ଉଠିକି ସୁଟିଂ କରେ, ବସି କଣ ସୁଟିଂ କରେ?
ଆଉ ରଖିଲେନି କି?
ନାଇଁ।
ଏରା ଆମ ପାଇଁ।
ସେଠିକା।
ଖାଇବୁ।
ଖୁସି ଖୁସି।
ଖୁସି।
ଲେମ୍ବୁ। ଗୋଦଲ ଭଲ ଲାଗି ବସ।
ଭିଡ଼ିଓ ହଉନି।
କାମଟା ହଉଛି।
ପିଇସା ମାନେ ଉଠେଇବେ, ପିଇସି ମାନେ ନୁହଁ।
ଭାଇ ଆଣ ମିନୁ।
ଫଟୋଟା ଉଠିବ ଭାଇ ଇଆଡ଼େ।
ହେଇ ଟୋଟାଲ ହେଇଛି। ଭୋଜି ସରିଲା, ଏବେ ଧୁଆ ଧୁଆ ପାଇଁ ଚାଲିଲା।
ମନା କଲେ ରୋଷେଇ କରନି ବୋଲି। ହଁ।
ଏଇ ଗଞ୍ଜଟା ଥୋଇଦେ, ଏଇ ଗଞ୍ଜଟା ଥୋଇଦେ, ଥୋଇଦେ, ଆସିକି ଦବା।
ଏଇଟା।
ପରିଷ୍କାର କରୁଛି, ନହେଲେ ପରିଷ୍କାର ହଉଛି। ପରିଷ୍କାର କରିଦଉଛି।
ଇଆଡ଼େ ଜଲିରେ ଶୁଖିଲାରେ ବସା ଦେବା ପିଲେ। ଏ ଜଲିକି ଆଣେ। ଜଲି ତ ପୁଅ ଝିଅକୁ ରଖିକି ବଇଥାନ୍ତା। ଏଇଟା
କିଏ ପାଇବ ବୋଲି ନାଟକ।
ତାର କରୁଛି ବସିକି।
ତ ବଡ ତୁ ଗାଧେଇଲୁନି ତାକୁ କହୁନ। ହଁ, ତ ବଡ ଝିଅକୁ ସିଏ ନାଟକ ତାଙ୍କର ଜୋର।
ବହୁତ ପାଣି।
ଏଇଟା ଗାଧଉଥିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ଆପଣମାନେ ଦେଖିଲେ ଭୋଜି କେମିତି କ'ଣ କେଉଁଠି କଲୁ। ଆମେ ଆସିଥିଲୁ ଅନୁଗୁଳ ଇଙ୍କରବନ୍ଧ, ଯାହାକି ଜଲିଙ୍କ ମାଉସୀଙ୍କ ଝିଅ ହେଉଛି ନାନୀଙ୍କ ଘରେ ଭୋଜି କଲୁ ଇଙ୍କରବନ୍ଧରେ। ଆଉ ଦେଖ, ଭୋଜି ସରିଲା ପରେ ମଜାମଜି କରିବା ପାଇଁ ମିନୁ, ମନୋଜ ଭାଇ, ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଯାଇଛନ୍ତି ଧୁଆ ଧୁଇ କରି ଆସିବେ। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ ହେଲାଣି, ରହୁଛି। ଆଉ ଏକ ସୁନ୍ଦର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା ରହୁଛି। ବାଏ।
ତମେ କଂସା ମାଜୁଛୁ ଆମେ। ଯିଏ ପଛରେ ଆସିଛି ସେ କରିବ। ଆମେ ଆଗ ଆସିକି ରୋଷେଇ କରିଛୁ, ତମେ ମାଜା ମାଜି କାମ କର। ଆମେ ତ କାହିଁ କିଛି ଦେଖିନୁ ତମେ କଣ କରିବାର।
ତମେ ପଳେଇ ଆସିବ।
ଛୁଆଟା ପଳେଇ ଯିବୁ ଆଉ ରହିବୁନି ଭଲ ଯାଅ।
ଆର ବର୍ଷକୁ ଆଉ।
ହଉ।
କୁମ୍ଭୀର ମାନେ ଆସିବ କି ଆସିବ?
କୁମ୍ଭୀର ଏଇଟା ଆସିଲାଣି।